ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା ରିମାଣ୍ଡରେ ଗଲା ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି। ଅନ୍ୟତମ ଅଭିଯୁକ୍ତ ଅରବିନ୍ଦ ଦାସ ବି ରିମାଣ୍ଡରେ ଯାଇଛି। ଉଭୟଙ୍କୁ 5 ଦିନିଆ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି କୋର୍ଟ। ଦିନକ ତଳେ ଉତ୍ତରାଖଣ୍ଡ ନେପାଳ ସୀମାରୁ ଶଙ୍କର ପୃଷ୍ଟିକୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ଏହାପରେ ଟ୍ରାଞ୍ଜିଟ୍ ରିମାଣ୍ଡରେ ଓଡ଼ିଶା ଆସିଥିଲା। ଗତକାଲି କୋର୍ଟ ଚାଲାଣ ପରେ ରିମାଣ୍ଡ ପାଇଁ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। କୋର୍ଟ ଆଜି ଶୁଣାଣି କରି 5 ଦିନ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି। ଏ ଅନିୟମିତତାରେ ଶଙ୍କର ପୃଷ୍ଟିର ଭୂମିକା ନେଇ ଖୋଳତାଡ଼ କରିବ ବା କରିବେ କ୍ରାଇମବ୍ରାଞ୍ଚ ଅଧିକାରୀ।
ଆମର ଆଜି ଯେଉଁ କ୍ରାଇମବ୍ରାଞ୍ଚ ତରଫରୁ ତଦନ୍ତ ଚାଲିଛି ଏସ୍ଆଇ ନିଯୁକ୍ତି ମାମଲାକୁ ନେଇକରି, ସେଥିରେ ସେ ଅଭିଯୁକ୍ତ ଶଙ୍କର ପୃଷ୍ଟି ଏବଂ ଅରବିନ୍ଦ ଦାସ, ଏ ଦୁଇ ଜଣଙ୍କୁ ରିମାଣ୍ଡରେ ନେବା ପାଇଁ 7 ଦିନ ପାଇଁ ଆବେଦନ କରାଯାଇଥିଲା ଏବଂ ମାନ୍ୟବର ଜେଏମ୍ଏଫ୍ସି ରୁରାଲ ବ୍ରହ୍ମପୁର ସେ ଆବେଦନକୁ ଗ୍ରହଣ କରିକି 5 ଦିନ ରିମାଣ୍ଡରେ ନେବା ପାଇଁ ସେମାନଙ୍କୁ ଅନୁମତି ଦେଇଛନ୍ତି।
ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା ରିମାଣ୍ଡରେ ଗଲା ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି। ଅନ୍ୟତମ ଅଭିଯୁକ୍ତ ଅରବିନ୍ଦ ଦାସ ବି ରିମାଣ୍ଡରେ ଯାଇଛି। ଉଭୟଙ୍କୁ 5 ଦିନିଆ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି କୋର୍ଟ। ଦିନକ ତଳେ ଉତ୍ତରାଖଣ୍ଡ ନେପାଳ ସୀମାରୁ ଶଙ୍କର ପୃଷ୍ଟିକୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ଏହାପରେ ଟ୍ରାଞ୍ଜିଟ୍ ରିମାଣ୍ଡରେ ଓଡ଼ିଶା ଆସିଥିଲା। ଗତକାଲି କୋର୍ଟ ଚାଲାଣ ପରେ ରିମାଣ୍ଡ ପାଇଁ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। କୋର୍ଟ ଆଜି ଶୁଣାଣି କରି 5 ଦିନ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି। ଏ ଅନିୟମିତତାରେ ଶଙ୍କର ପୃଷ୍ଟିର ଭୂମିକା ନେଇ ଖୋଳତାଡ଼ କରିବ ବା କରିବେ କ୍ରାଇମବ୍ରାଞ୍ଚ ଅଧିକାରୀ।
ଆମର ଆଜି ଯେଉଁ କ୍ରାଇମବ୍ରାଞ୍ଚ ତରଫରୁ ତଦନ୍ତ ଚାଲିଛି ଏସ୍ଆଇ ନିଯୁକ୍ତି ମାମଲାକୁ ନେଇକରି, ସେଥିରେ ସେ ଅଭିଯୁକ୍ତ ଶଙ୍କର ପୃଷ୍ଟି ଏବଂ ଅରବିନ୍ଦ ଦାସ, ଏ ଦୁଇ ଜଣଙ୍କୁ ରିମାଣ୍ଡରେ ନେବା ପାଇଁ 7 ଦିନ ପାଇଁ ଆବେଦନ କରାଯାଇଥିଲା ଏବଂ ମାନ୍ୟବର ଜେଏମ୍ଏଫ୍ସି ରୁରାଲ ବ୍ରହ୍ମପୁର ସେ ଆବେଦନକୁ ଗ୍ରହଣ କରିକି 5 ଦିନ ରିମାଣ୍ଡରେ ନେବା ପାଇଁ ସେମାନଙ୍କୁ ଅନୁମତି ଦେଇଛନ୍ତି।